ପ୍ରଣାମ ବାପା।
ଏ ଜ୍ୱାଇଁ ପୁଅ, ଏ ଝୁଅ ଆଇଛି କି?
ବାବା, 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 ବାବା।
ଝୁଅ ଆସିନି?
ଆ ବାବା, ଝୁଅର କ'ଣ କାମ ଏଠି କହୁନାହାନ୍ତି? ମୁଁ ଆସିଥିଲି ଆପଣଙ୍କ ସାଥିରେ ଦିପଦ କଥା ହେଇଯିବି, ତାପରେ ପଳେଇବି।
ହେଲା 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 ବାପା, କଥା ହବା, ଚାଲ ଘରୁ। ଜ୍ୱାଇଁ ଆସିଛନ୍ତି, ଚାଲ ଚାଲ ଘରେ ବସି।
ନା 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 ବାବା, ସେ ସବୁ କିଛି ଦରକାର ନାହିଁ ବାବା। ମୁଁ ଖାଲି ଆପଣଙ୍କ ସାଙ୍ଗରେ ଦି ପଦ କଥା ହେଇଯିବି, ତାପରେ ସରିଲା।
ବସିକି କଥା ହେଲେ ହୁଅନ୍ତାନି?
ନାଇଁ ବାପା, ଏ ଠିଆରେ ଠିଆରେ ତ କଥା ହେଇଯିବା ଆଉ। ବାପା, ଆଉ ତମେ ତ ଜାଣିଛ ବର୍ତ୍ତମାନ ରାଜନୀତି ପାଣିପାଗ କ'ଣ, ଭଲ ଭାବରେ ଜାଣିଛ।
ହଁ। ହଁ।
ଆମ ମୋଦିଜୀ ବର୍ତ୍ତମାନ କହିଛନ୍ତି କଂଗ୍ରେସ ମୁକ୍ତ ଭାରତ କରିବେ। କଂଗ୍ରେସ ମୁକ୍ତ ଭାରତ କରିବେ।
ଏଇଟା କୋଉ ନୂଆ କଥା କି? ଇଏ ପରା ଟିଭି ଖବରକାଗଜ ସବୁଆଡ଼େ ହେଉଛି, ମୁଁ କଣ ପଢ଼ିନି? ପଢ଼ିଛି।
ପଢିଛନ୍ତି। ଆଉ କଂଗ୍ରେସ ମୁକ୍ତ ଭାରତ ହବ ମାନେ ଆପଣ ବି ମୁକ୍ତ, ହଁ କି ନାଇଁ ଏଇଟା କୁହନ୍ତୁ? ଆପଣ ସମ୍ପୂର୍ଣ୍ଣ ମୁକ୍ତ। ଆଉ ମୁକ୍ତ ହେଲା ପରେ ଯାହା ହେଲେ ବି ଆପଣ ଗୋଟେ ଦଳର ଲାଙ୍ଗୁଡ଼ ଧରିବା ଉଚିତ। ୟା ତା ଦଳର ଲାଙ୍ଗୁଡ଼ କାହିଁକି ଧରିବେ? ବରଂ ସବୁଠୁ ଭଲ ହବ ଆମ ଦଳର ଲାଙ୍ଗୁଡ଼ଟା ଟିକେ ଧରି ଦିଅନ୍ତୁ ବାପା।
ଇଏ ବାପା, ଏ ତମେ ଯୋଉଟା କହିଲ ଅବଶ୍ୟ ଠିକ।
ବାପା।
ଏ ଯୋଉ କଥାରେ ନାହିଁ, ଗଛରେ ବେଲ ଓଠରେ ତେଲ, ଇଏ ସେ ନ୍ୟାୟ ହଉଛି।
ବାବା।
ବୁଝିଲ ବାପା?
ଆଜ୍ଞା।
କିଏ ରାଜା ହବ, କିଏ ମନ୍ତ୍ରୀ ହବ, ବୁଝିଲ? ଇଏ ପାଣି ପାଗକୁ ଦେଖିକିରି ବର୍ଷା ଯୁଆଡେ ଛତାଟାକୁ ସିଆଡେ ରଖେଇଦେବା।
ବାବା। ଠିକ କଥା କହିଛନ୍ତି ବାପା ଆପଣ, ମୋ ଶ୍ୱଶୁରଟି, ବୁଝିଲେ? ଖାଲି ସେତିକି ନୁହଁ, ଆମ ମୋଦିଜୀ ବହୁତ ଗ୍ୟାରେଣ୍ଟି ଦେଇଛନ୍ତି। ଅନ୍ୟ କୋଉ ଦଳର ଲୋକ ଏତେ ଗ୍ୟାରେଣ୍ଟି ଦେଇଛନ୍ତି ମତେ ଦେଖିବା କହିଲେ ବାପା?
ଗ୍ୟାରେଣ୍ଟି।
ତେଣୁ ବାପା, ସବୁଠୁ ଭଲ ହବ ଆମ ମୋଦିଜୀ ଯେହେତୁ ଗ୍ୟାରେଣ୍ଟି ଦେଇଛନ୍ତି, ଆମ ଦଳରେ
ଗ୍ୟାରେଣ୍ଟି ଆଉ ନା କିରେ, ଆମ ନବୀନ ବାବୁ ଯେତିକି ଗ୍ୟାରେଣ୍ଟି ଦେଇଛନ୍ତି, ତମେ ଶୁଣିଲା ମାନେ ଦଳକୁ ଡେଇଁ ପଡ଼ିବ। ଆଉ ହଉ ହଉ, ରଖ ରଖ। ବାପା, ବାପା ନମସ୍କାର। ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ, ପ୍ରଣାମ ପ୍ରଣାମ।
ରଖ ତମ।
ସାନ ଜ୍ୱାଇଁ ବି ଆସିଛନ୍ତି। ଯାହା ହଉ, ମୋର ଆଜି କି ଭାଗ୍ୟ, ମୋ ଘରେ ଦିଟା ଜ୍ୱାଇଁ। ହଉ ହଉ, ଚାଲ ଚାଲ, ଘରେ ବସିକି କଥାବାର୍ତ୍ତା ହବା, ଚାଲ ଚାଲ।
ବାପା, I have no time. ମୋ ପାଖରେ ବର୍ତ୍ତମାନ ସମୟ ପୁରା ଅଭାବ। ବର୍ତ୍ତମାନ ମାନେ ଲୋକମାନେ ଖାଲି ଅପେକ୍ଷା କରିକି ଅଛନ୍ତି, ମୁଁ ଗଲେ ମାନେ ପ୍ରସେସନ ଗାଡ଼ି ଚାଲିବ। ମୋତେ ଟାଇମ୍ ନାହିଁ, ଖାଲି ଦୁଇ ପଦ କଥା ହେବି, ପଳେଇବି ବାପା।
ବସିକି କଥା ହେଲେ ହୁଅନ୍ତା।
ନା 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 ବାପା, ଘଟଣା ହେଉଛି ବର୍ତ୍ତମାନ ଆମ ନବୀନ ବାବୁ, ନବୀନ ବାବୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସରକାର ନବୀନ ବାବୁଙ୍କର ଗଠନ ହେଲା ମାତ୍ରେ 100 ୟୁନିଟ୍ ବିଦ୍ୟୁତ ପୁରା ଛାଡ଼ କରିଦେବେ।
ରଖ ତମ 100 ୟୁନିଟ୍, 100 ୟୁନିଟ୍ ଫ୍ରି। ଆମ ମୋଦିଜୀ କହିଛନ୍ତି ପ୍ରତି ଘରେ ଘରେ ବର୍ତ୍ତମାନ ସେ ସୂର୍ଯ୍ୟ ଘର କରିବେ। ଆପଣ ବିଚାର କରନ୍ତୁ, ଆପଣ ଆମ ଦଳରେ ରହିବେ ନା ୟାଙ୍କ ଦଳରେ ରହିବେ? ଆପଣ
ରଖ ବାପା, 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 ରଖ, ରଖ ତମ ସୂର୍ଯ୍ୟ ଘର।
କ'ଣ?
ଘର 10 ବର୍ଷ ଯାଏ କୋଉଠି ଥିଲ ତମେ? 10 ବର୍ଷ ହେଲା ଶାସନରେ ତ ରହିଲଣି। ସୂର୍ଯ୍ୟ ଘର କୁଆଡ଼େ ଯାଇଥିଲା? କ'ଣ ସୂର୍ଯ୍ୟ ପୃଷ୍ଠକୁ ପଳେଇଥିଲା କିଏ? ଆମକୁ କ'ଣ ସୂର୍ଯ୍ୟ ଘର ଦେଖାଉଛ? ସୂର୍ଯ୍ୟ ଘର ଆମେ ଦେଖିନୁ କହ। ଏବେ ଆମ ନବୀନ ବାବୁ କହିଛନ୍ତି, ବାପା ଆସ ଆସ ବାପା, ଏବେ ଆମ ନବୀନ ବାବୁ କହିଛନ୍ତି, ଯଦି ନବୀନ ବାବୁଙ୍କର ନବୀନ ସରକାର ଗଠନ ହୁଏ, ବିଶ୍ୱାସ କର ବାପା, ମାନେ ରାଣ ପକେଇ କହୁଛି ମୁଁ, କୃଷିର ଉନ୍ନତି, କୃଷକର ଉନ୍ନତି ଶହେ ଶହେରେ କରିବେ।
କୃଷିର ଉନ୍ନତି, କୃଷକର ଉନ୍ନତି, ପୁରା ଶହେ ଶହେରେ ଖେଳ କରିବ।
ବାପା। ବାପା, ଏରେ ତମେ ଶ୍ୱଶୁର ଘରକୁ ଆଇଛ, ଶ୍ୱଶୁର ସାଥିରେ କଥାବାର୍ତ୍ତା କରିବାକୁ ନା ମୋ ଘରଟାକୁ ଗୋଟେ ରାଜନୀତି ପଡ଼ିଆ କରିଦ?
ବାପା, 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 ମୁଁ କହୁଛି ଶୁଣନ୍ତୁ। ଇଏ ଯୋଉ କହିଲେନି କି କୃଷିର ଉନ୍ନତି ଆଉ କୃଷକର ଉନ୍ନତି କରିବେ ବୋଲି, ୟାଙ୍କର କୁଆଡ଼େ ଦେଇଛନ୍ତି ନବୀନ ବାବୁ ଗ୍ୟାରେଣ୍ଟି। କିନ୍ତୁ ଆମ ମୋଦିଜୀ କହିଛନ୍ତି ବାପା, ଯଦି ବିଜେପି ସରକାର ଓଡ଼ିଶାରେ କରେ ତେବେ ଧାନର ସହାୟକ ମୂଲ୍ୟ 3100 ଟଙ୍କା ହବ। ତମେ ଚିନ୍ତା କର, ତମେ ଆମ ଦଳରେ ରହିବ ନା ତାଙ୍କ ଦଳରେ?
କୁଣ୍ଢେଇକି ମିଶିଯାମ, ତାଙ୍କ ଦଳରେ ରହିବ ବାପା। ବିଲକୁଲ ତାଙ୍କ କଥା ଶୁଣୁନି। ତାଙ୍କୁ ଖାଲି ପଚାରିବ, ଯଦି ବାଇଚାନ୍ସ ବିଜେପି ସରକାର ଓଡ଼ିଶାରେ ଆସିଲା, ବାଇଚାନ୍ସ ଆସିଲା, ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବ ତାଙ୍କୁ ପଚାରିଲ।
ଇଏ ପୁଅ, ସାନ କ'ଣ ପଚାରୁଛନ୍ତି?
ପଚାର।
ସିଏ କ'ଣ ପଚାରିବେ ବାପା? ସିଏ କ'ଣ ପଚାରିବେ? ତମେ କ'ଣ ଜାଣିନ ବାପା? ଏବେ ଆମ ମୋଦିଜୀ କହିଲେ, ସ୍ୱତନ୍ତ୍ର ଭାବେ କହିଲେ, ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ ତାହେଲେ ଓଡ଼ିଶାର ପୁଅ ହଉ କି ଝିଅ ହଉ, ଯିଏ ଓଡ଼ିଶାର ହେଲେ ମୁଖ୍ୟମନ୍ତ୍ରୀ ହେବେ। ବାବା, ଇଏ ମତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଆମ ବିଜେପି ଦଳର ବୋଲି ପଚାରୁଛନ୍ତି ଟି? ମୁଁ ତାଙ୍କୁ ଓଲଟେଇକି ପ୍ରଶ୍ନ ପଚାରୁଛି ବାପା, ଯଦି ଆମ ମୁଖ୍ୟମନ୍ତ୍ରୀ କିଏ ସିଏ ଆମକୁ ପଚାରି ପାରୁଛନ୍ତି।
ହଁ,
ମୁଁ ତାଙ୍କୁ ପଚାରୁଛି, ତାଙ୍କ ବିଜେଡି ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ସିଏ ମତେ ଟିକେ
କହିଦିଅ, କହିଦିଅ, କୁହ, କୁହ, କୁହ।
କଣ?
ମୋ ହସ ବାହାରୁନି, କେତେ ହସିବି ଆଉ।
ହୁଁ
ଇଏ ବାପା, ଇଏ ପାଠ ସାଠ ପଢ଼ିକି କ'ଣ ହେଇଛନ୍ତି ନେତା ନା ଏମିତି ତୁଛାରେ ହେଇଯାଇଛନ୍ତି? କେନ୍ତେ କୋଉ ବେଳାରେ ଝିଅ ଦେଇ ଅୟ ଓ,
ସିଏ କ'ଣ ପଚାରିଲେ ତମେ କହୁନ?
ହୁଁ
ଆମେ ତ ହେଲୁ ରିଜନାଲ ଦଳ, ଆମର କ'ଣ ପ୍ରଧାନମନ୍ତ୍ରୀ ଦରକାର?
ହୁଁ
କିଏ ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବ୍ରାଣ୍ଡ ଓଡ଼ିଆ, ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ।
ହଁ,
କ'ଣ ଏ ତମେ ଇଆଡ଼େ
ଇଆଡ଼େ ସଡ଼ୁ ଆସ।
ଓ ଆରେ
ଯାରେ, ତମେ ଇଆଡ଼େ ଯା।
ବାପା, ବାପା, ଇଏ କହିଲେ ୟାଙ୍କର ଯିଏ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖାସ ଓଡ଼ିଆ ଲୋକ।
ହଁ ହଁ,
ବାପା, ବାପା ଟିକେ ପାଖକୁ ଆସିବ।
ହଁ,
ଓ
ଏ ଯୋଉ
କହ କୁହ,
ସାଙ୍ଗ ତ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଙ୍କର ଓଡ଼ିଶାର ବୋଲି କହିଲେ, ତାଙ୍କ ପାଖେ ପାଖେ ଯିଏ ବୁଲୁଛନ୍ତି ସିଏ ଓଡ଼ିଆ ଲୋକ, ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ?
ହଁ
ତାଙ୍କୁ ଟିକେ ପଚାର ବାପା, ପଚାର ତାଙ୍କୁ।
ଉତ୍ତର ଦିଅ।
ବାପା, ଆମ ମୋଦିଜୀ କହିଛନ୍ତି ଜୁନ 4 ତାରିଖ ହଉଛି ୟାଙ୍କର ଏକ୍ସପାରି ଡେଟ୍।
ହଁ, କ'ଣ କହିଛୁ?
ବାପା, ଜୁନ 10 ତାରିଖରେ ବିଜେପି ଆମର ସରକାର ଗଠନ କଲେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହବ, ମୁଁ ଆପଣଙ୍କୁ ନିମନ୍ତ୍ରଣ କଲି।
ହଁ କିରେ, ଜୁନ 4ରେ ଆମ ସାରେ କହିଛନ୍ତି ବିଜେପିର ଓଡ଼ିଶା ଖଲାସ। ଜୁନ ମାସ 9 ତାରିଖ ବାପା ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିବେ ଆମର ଶପଥ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ଆପଣଙ୍କର ଆଶୀର୍ବାଦ ପ୍ରଦାନ କରିବେ।
ବାପା, ଆପଣ ଆମ ଶପଥ ଉତ୍ସବକୁ ଯିବେ।
ବାପା, ବାବା, ମୁଁ ତମ ସାନ ଜ୍ୱାଇଁ ହିସାବରେ କହୁଛି, ଆମ ଶପଥ କାର୍ଯ୍ୟକ୍ରମରେ ଆସି।
ହେଲେ ଜ୍ୱାଇଁ ହିସାବରେ ତମେ ମତେ ନିମନ୍ତ୍ରଣ କରୁଛ, ସେଇଟାକୁ ମୁଁ ଗ୍ରହଣ କରୁଛି।
ବାପା, ବାପା,
ହେଲେ ମୁଁ ତ ନଥିବି,
ବାପା, ଆପଣ କୁଆଡ଼େ ଯାଇଥିବେ?
ମୁଁ ତ ସେତେବେଳକୁ ଦିଲ୍ଲୀରେ ଥିବି।
ବାପା, ଦିଲ୍ଲୀରେ କ'ଣ ଆପଣଙ୍କର ଚାକିରି ହେଇଯାଇଛି?
ଚାକିରି ନାହିଁ।
ଆଉ
ଆମ ରାହୁଲ ବାବା କହିଛନ୍ତି ଇଏ ନିର୍ବାଚନରେ ଇଣ୍ଡିମେଣ୍ଟ ପୁରା ଉଡ଼ିକି ଆସିବ ଆଉ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଥିବେ, ଆଉ ସେଇ ଶପଥ ଗ୍ରହଣ ଉତ୍ସବରେ ମୁଁ ଉପସ୍ଥିତ ଥିବି।
ହଁ ବା।
ମୁଁ ମୋ ତରଫରୁ ତୁମମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସିଏ ଶପଥ ଗ୍ରହଣରେ ଯୋଗଦାନ କରିବେ।
ବାବା।